ହଁ, ଟିକେ ଇଆଡ଼େ ଆଇଲ ଆଇଲ।
ଆଇଲା ଆଇଲା ତ ଆଇଲା ଆଇଲା।
ମତେ ମାରି। ହଁ, ଆସି ପହଞ୍ଚିଲି ସେଇ ଗନ୍ଧମାର୍ଦ୍ଦନ ପର୍ବତେ। ଏଇ ବାଟ ଦେଇ ହନୁ ଆସିବ ନିଶ୍ଚୟ। ଯାଉଛି ମୋ ଯଥାଶୀଘ୍ର ବାବାଜୀ ରୂପକୁ ଧାରଣ କରି କଳେ ବଳେ କୌଶଳେ ହନୁକୁ ବିନାଶ କରିବି। ହଁ ହଁ, ବିନାଶ କରିବି। ଯାଉଛି, ଆଉ ବିଳମ୍ବ କରିବି ନାହିଁ। ଏଇଠି। ଆରେ ବାରେ କାଳନ୍ଦିନୀ, ଆଉ ତତେ କେତେ ଉନ୍ଧର ଆସେ, ଆଉ ତୁ ତ ନିଜକୁ ନିଜେ ଚିହ୍ନି ପାରୁନୁ, ଆଉ ସେ ହନୁ ଆସିଲେ ଆରେ ମତେ କିପରି ଚିହ୍ନିବ କିରେ? ଯାଉଛି, ଆଉ ବିଳମ୍ବ କରିବି ନାହିଁ। ଶୀଘ୍ର ମୁଁ ତପସ୍ୟା ଆରମ୍ଭ କରିଦେବି। ହଁ ହଁ, ତପସ୍ୟାକୁ ଆରମ୍ଭ କରିଦେବି। ଯାଏ ଯାଏ, ଏଠି ବସି ତପସ୍ୟା ଆରମ୍ଭ କରେ। ହଁ ହଁ, ତପସ୍ୟା ଆରମ୍ଭ କରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ଏକ ଶିବ ମନ୍ଦିର, ପୁଣି ଜଣେ ତପସ୍ୱୀ ମୋ ପ୍ରଭୁଙ୍କ ନାମ ଜପୁଛନ୍ତି। ନା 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 ନା, ବିଳମ୍ବରେ ନାହିଁ ପ୍ରୟୋଜନ। ଯିବି ଯିବି ସେହି ଗନ୍ଧମାର୍ଦ୍ଦନ ପାଖକୁ, ବିଶାଲ କରଣୀ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଓ ବତ୍ସ, ଓ ବତ୍ସ, ଟିକେ ଇଆଡ଼େ ଆଇଲ ଆଇଲ। ହଁ, ଟିକେ ଇଆଡ଼େ ଆଇଲ ଆଇଲ। ତୁମକୁ ଦେଖିଲେ ଲାଗୁଛି ତୁମେ ନିଶ୍ଚୟ ଶ୍ରୀରାମଙ୍କ ଦୂତ।
ଆଜ
ତମେ ନିଶ୍ଚୟ କିଛି ଶୁଭ କାର୍ଯ୍ୟରେ ଆସିଛ। ହଁ, ତମେ ନିଶ୍ଚୟ। ହଁ ହଁ ହଁ, ଆଉ ତମକୁ ଦେଖିଲେ ଲାଗୁଛି ତୁମେ ନିଶ୍ଚୟ କିଛି ଶୁଭ କାର୍ଯ୍ୟରେ ଆଗମନ କରିଛ। ମୁଁ ଯାହା ଲାଗୁଛି ତୁମେ ନିଶ୍ଚୟ ଗନ୍ଧମାର୍ଦ୍ଦନ ପର୍ବତକୁ ଆଉ ବିଶଲ୍ୟକରଣୀ ନେବା ପାଇଁ ଆସିଛ।
କୁହ କୁହ ତପସ୍ୱୀ, କିପରି ଯିବି ସେହି ଗନ୍ଧମାର୍ଦ୍ଦନ ପାଖକୁ?
ହଁ ହଁ, ଆଚ୍ଛା,
ବିଶାଲ କରୁଣି ନାହିଁ, ଚାଲିଯିବି ମୋ ପ୍ରଭୁଙ୍କ ନିକଟକୁ।
ହଁ,
କୁହ କୁହ ତପସ୍ୱୀ।
ଆଉ ମୁଁ ଯାହା କହିବି ତମେ କରିବ ତ?
ଅବଶ୍ୟ ତପସ୍ୱୀ,
ଆଉ ତାହେଲେ ମୁଁ କହୁଛି ଶୁଣ। ଏଇ ଦେଖ ବାବା ଧବଳେଶ୍ୱର ମନ୍ଦିର, ଏପଟ ଗୁଣ୍ଡ ବସ୍ୟ, ଏପଟ ଗୁଣ୍ଡ। ଏଠାରେ ଦେଖ ଗ୍ରନ୍ଥ ହ୍ରଦ। ଏଠାରେ ସ୍ନାନ ସାରି ଆସି ବାବା ଧବଳେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହବ ତୁମ୍ଭର।
ଅବଶ୍ୟ ତପସ୍ୱୀ, ଯିବି ସେହି ଗନ୍ଧ ନଦୀକୁ, ସ୍ନାନ କରି ଆସିବି ତୁମ୍ଭରି ନିକଟେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ମୁଁ ଜାଣିଥିଲି ଏ ହନୁ ଗୁଡ଼ାକ ଏ ଡାଳରୁ ଏ ଡାଳ ଡେଇଁକି ଏ ସମ୍ପୂର୍ଣ୍ଣ ମୂର୍ଖ ବୋଲି, କିନ୍ତୁ ଆଜି ଆଖିରେ ଦେଖିଦେଲି। ଶଳା, ମୁଁ କ'ଣ ଗୋଟେ ମିଛ କଥା ତାକୁ କହିଦେଲି, ସେ ଚାଲିଗଲା ସେ ଗନ୍ଧ ହ୍ରଦରେ ସ୍ନାନ ସାରି ଆଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବ ବୋଲି। ନା ନା ନା, ତୁ ଏଠିକି ଆଉ ଆସିବୁ ଯେ ସେ ହନୁ ଯା ଯା ଯାଏ ଯାଏ ଯାଏ, ସେ ଗନ୍ଧ ହ୍ରଦରେ ଅଛି ମହାକୁମ୍ଭୀରିଣୀ, ତତେ ତ ସେ କିଲିବିଲି କରିକି ଖାଇବ। ତୁ ଆଉ ଆସିବୁ ଯେ ବାବାଙ୍କୁ ଦର୍ଶନ କରିବୁ। ନାଇଁ, ଆଉ ବିଳମ୍ବ କରିବି ନାହିଁ, ଯଥାଶୀଘ୍ର ଯାଏ ଦେଖେ ସେ କୁମ୍ଭୀରିଣୀ ହନୁକୁ କିପରି ଖାଉଛି। ହଁ ହଁ, ଯଥାଶୀଘ୍ର ମୁଁ ଚାଲିଲି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ସେହି ଗନ୍ଧ ନଦୀ, ତପସ୍ୱୀଙ୍କ ବଳରେ ନିଶ୍ଚୟ ସ୍ନାନ କରିବି ଏହି ଗନ୍ଧ ନଦୀରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
କିଏ ରେ ତୁ ଆସିଛୁ ମର୍କଟ? ମୁଁ ଆଜି ତତେ ଖାଇବି। ଆରେ ମର୍କଟ, ମୁଁ ଆଜି ତତେ ଖାଇବି।
ଏ କଣ କୁମ୍ଭରିଣୀ ପୁଣି ମତେ ଖାଇବା ପାଇଁ ଆସୁଛି?
ଆରେ ଖାଇବି ଖାଇବି, ଆଜି ଖାଇବି, ତତେ ଖାଇବି। ଆରେ ଖାଇବି ଖାଇବି, ଆଜି ଖାଇବି, ତତେ ଖାଇବି। କଡ଼ମଡ଼ କରି ହାଡ଼କୁ ଚୋବାଇ, କଡ଼ମଡ଼ କରି ହାଡ଼କୁ ଚୋବାଇ, ଡକ ଡକ ରକ୍ତ ପିଇବି, ଆଜି ଖାଇବି। ଆରେ କଳିଆ ମାଂସ ତୋର ପୁରୀ ଯିବ ପେଟ ମୋର। ଆରେ କଳିଆ ମାଂସ ତୋର ପୁରୀ ଯିବ ପେଟ ମୋର। ବହୁ ଦିନ ହେଲା ଥିଲି ମୁଁ ଭୋକିଲା, ବହୁ ଦିନ ହେଲା ଥିଲି ମୁଁ ଭୋକିଲା, ଖୁଦକୁ ଆଜି ମୁଁ ମିଟାଇବି, ତତେ ଖାଇବି।
ଆଲୋ ବାପି ଅଛି ଯେ ସାହସ ଅଛି, ଦେଖାଅ ନିଜ ପରିମାଣ। ଜାଣୁ ନାହୁଁ ମୁହିଁ ଶ୍ରୀରାମଙ୍କ ଦୂତ, କରିଦେବି ତୋତେ ଚୁନା। ଜଳେ ହୋଇବୁ, ଜଳେ ହୋଇବୁ, ଜଳେ ହୋଇବୁ ଲୀନା। କଥା ଘାତ ନେବି ତୋ ଜୀବନ ଜଳେ ହୋଇ। ଏବେ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଇଏ କଣ ସୁନ୍ଦରୀ ନାରୀ? କିଏ କିଏ ତୁମେ ନାରୀ?
ଶୁଣ ହେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ।
ମାମୁଁ କାଳନେମିକୁ। କପଟ କରି ବିନାଶ କରିବ ଏ ପବନ ନନ୍ଦନ ବୀର ହନୁମାନ। ନାଇଁ, ନିଶ୍ଚୟ ବଦ୍ଧ କରିବି ସେହି ରାବଣର ମାମୁଁ କାଳନେମିକୁ। ହଁ ହଁ, କାଳନେମିକୁ।
ନା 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 ନା, ମୁଁ ଭାବିଥିଲି ଗୋଟେ କଥା, ହେଲେ କିନ୍ତୁ ଅଲଗା କଥା ହେଇଗଲା। ନା ନା ନା, ଯଥାଶୀଘ୍ର ମତେ ଏ ଜାଗା ଛାଡ଼ି ଚାଲି ଯିବାକୁ ପଡ଼ା। ଏ ଆଇଲା ଆଇଲା, ମାଇଲା ମାଇଲା, ଆଇଲା ରେ, ମତେ ମାଇଲା ମାଇଲା। ଆଇଲା ରେ, ମତେ ମାଇଲା ମାଇଲା। ମାରୁ ମାରୁ ମାରିଦେବ, ସବୁ ମାରା କରିଦେବ। ବାପାଲୋ ମୁଁ କେଣେ ଯିବି, ବାପାଲୋ ମୁଁ କେଣେ ଯିବି, ଆଇଲା ରେ ମତେ ମାଇଲା ମାଇଲା।
ଆଇଲା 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 ତ ଆଇଲା ଆଇଲା
ରାଜ୍ୟ ଧନ ନେବାସା ହୋଇଲା ସବୁ ନିରାଶା। ରାଜ୍ୟ ଧନ ନେବାସା ହୋଇଲା ସବୁ ନିରାଶା। ବାପାଲୋ ମୁଁ କେଣେ ଯିବି, ବାପାଲୋ ମୁଁ କେଣେ ଯିବି, ମାଇଲା ରେ ମତେ ମାଇଲା।
ଆଇଲା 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 ତ ଆଇଲା ଆଇଲା। ଆରେ ଭଙ୍ଗା ବାସନ ତୁ ବାଲୁଆଇ ଛଳ, ଏହି କଥା ଘାତେ ଗଲା ତୋହର ଜୀବନ। ରାବଣର ବଳ ତୁହି ସାଧୁ ରୂପ ଧରି ଆସିଥିଲୁ ପରମତେ ପକାଇବୁ ଭାରି। ଏତେ କହି ଆନ୍ତେ କଥା କରିଲା ବାହାର, ପଶୁଆର ପ୍ରାଣ କଲା ସଞ୍ଜୀବନୀ ପୁର। ନିର୍ବୋଧ ରାବଣର ମାମୁଁ କାଳନେମି ବିନାଶ କରିଛି ରାବଣର ମାମୁଁ। ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ଯିବି ଯିବି ସେହି ଗନ୍ଧମାର୍ଦ୍ଦନ ପର୍ବତ ପାଖକୁ, ବିଶାଳ କରଣୀ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।